ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କେନ୍ଦ୍ର ସରକାର ପୁରୁଣା ପେନସନ୍ ଲାଗୁ ପାଇଁ ନେବେ କି ବୃହତ ନିଷ୍ପତ୍ତି? ଦେଖନ୍ତୁ, ରାମଲୀଳା ମଇଦାନଠାରେ ଯେଉଁ ଚାଲିଥିଲା ନୂତନ ପେନସନଭୁକ୍ତ କର୍ମଚାରୀମାନଙ୍କର ମହାସମାବେଶ ହୋଇଯାଇଛି। ସେଥିରେ ରାଜ୍ୟରୁ 5000ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଦିଲ୍ଲୀ ଯାଇଥିଲେ ଓ ବିଭିନ୍ନ ରାଜ୍ୟରୁ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ଦେଶର 5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ସେଠାରେ ମହାସମାବେଶ ହୋଇଥିଲା, ଯାହାକି ଐତିହାସିକ ରାଲି। ତେଣୁ ତାହାକୁ ସରକାର ଦେଖି ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି। ସରକାର ମଧ୍ୟ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ସରକାର ଏଥିପ୍ରତି ବିଚାର ବିମର୍ଶ ଚାଲିଛି, ତେଣୁ ଲାଗୁ ହୋଇଯାଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଦୁର୍ଗା ମାଧବ ସେଠୀ ସାର୍ ଲେଖିଛନ୍ତି, ପ୍ରକୃତ ନେତା। ନେତା ହେବା ସହଜ, କିନ୍ତୁ ଯିଏ ଜନତାଙ୍କ ହିତ ପାଇଁ ସମର୍ପିତ ସେ ହିଁ ପ୍ରକୃତ ନେତା। ଆମ ପ୍ରାଥମିକ ଶିକ୍ଷକ ପରିବାରରେ 100 ସଂଘ ଆଉ 100 ନେତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତେ ଏଠି ନେତା ହେବା ପାଇଁ ବ୍ୟଗ୍ର, ଜନତାଙ୍କ ସ୍ୱାର୍ଥକୁ ପାଦରେ ଦଳି। ଆଉ କିଛି ଏମିତି ଆତ୍ମଘୋଷିତ ନେତା ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରାଥମିକ ଶିକ୍ଷକ ସମାଜ ଆଜି ଲଜ୍ଜିତ, ଶୋଷିତ ଆଉ ଲାଞ୍ଛିତ ଆଉ ପ୍ରତାରିତ। ହାଇସ୍କୁଲର ଶୁଭ୍ରଜିତ ସାର୍ଙ୍କ ଠାରୁ ଆମ ନେତାମାନେ କିଛି ଶିକ୍ଷା ଲାଭ କରନ୍ତୁ। ଜଣେ ନେତା ହେଲେ ବିଭିନ୍ନ ସମୟରେ ଗାଳି, ଥଟ୍ଟା, ନିନ୍ଦା, ଆରୋପ, ଅପବାଦ, ପରିହାସ ଓ ସମାଲୋଚନା ସମ୍ମୁଖୀନ ହେବାକୁ ପଡ଼େ, କିନ୍ତୁ ସେ ସବୁଠୁ ଉର୍ଦ୍ଧ୍ୱରେ ରହି ଯିଏ ଜନତାଙ୍କ ପାଇଁ ଲଢ଼େ, ସେ ହିଁ ପ୍ରକୃତ ନେତା। କିନ୍ତୁ ଆମର ଏଠି କିଛି ନେତା ଅନ୍ୟମାନଙ୍କ ଆଗକୁ ଗଲେ ସେମାନଙ୍କ ଦେହ ଯାଉନି, କାଳେ ସେମାନଙ୍କର ଅସ୍ତିତ୍ୱ ରହିବନି। କିଏ ଚ୍ୟାଲେଞ୍ଜ କଲାଣି ତ ଆଉ କିଏ କହୁଛି ଆମ ବିନା କିଛି ହେବନି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। UPTF ଗଠନ ହେଲା, କିନ୍ତୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ UPTFର ଆବଶ୍ୟକତା ପଡ଼ିଲା, ସେତେବେଳେ ସବୁ ନେତା ଗୁପ୍ତ ବନବାସରେ ଚାଲିଗଲେ। ଯିଏ କହୁଛି ସିଏ ପରମିସନ୍ କରିପାରୁନି, ଆଉ କିଏ କହୁଛି ସିଏ ପରମିସନ୍ କରିଦେଲା। ଏଠି ସରକାରଙ୍କ ଗୁପ୍ତଚର ଦାୟିତ୍ୱ ନିର୍ବାହ କରୁଛନ୍ତି ଆମର କିଛି ସଂଘ ନେତା, ଯାହାଦ୍ୱାରା ଅନ୍ୟମାନଙ୍କୁ ପରମିସନ୍ ମିଳିଲା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସଂଘକୁ ମିଳୁନି। ଜଣେ ସାଧାରଣ ଶିକ୍ଷକ ହିସାବରେ ମୁଁ ଏତିକି କହିବି, ସମସ୍ତେ ନିଜ ଗର୍ବ, ଅହଙ୍କାର, ପଦବୀ ଆଉ ଅସ୍ତିତ୍ୱ ପାଇଁ ନ ଲଢ଼ି ଶିକ୍ଷକ ସମାଜ ପାଇଁ ଲଢ଼ନ୍ତୁ। କାରଣ ପ୍ରାଥମିକ ଶିକ୍ଷକଙ୍କର ଆଜିର ଏ ଦୁର୍ଦ୍ଦଶା ପାଇଁ କେବଳ ଆମର ମାନସିକତା ହିଁ ଦାୟୀ। ଯୁବଗୋଷ୍ଠୀ ଆଗକୁ ଆସିଲେ ପ୍ରାଥମିକ ଶିକ୍ଷକ ପରିବାରରେ ହସ ଫୁଟି ପାରିବ। ଯଦି ଜଣେ ଆଗକୁ ବଢ଼ୁଛି, ତାର ହାତରେ ହାତ ଦେଇ ତାର ହାତ ମୁଠାକୁ ଶକ୍ତ କରନ୍ତୁ। ପ୍ରାଥମିକ ଶିକ୍ଷକ ସଂଗଠନ ତୃଣମୂଳ ସ୍ତରରୁ ସୁଦୃଢ଼ ହେଉ। 100 ଲୋକ ହଜାର କଥା କହିଲେ, କିନ୍ତୁ ଲକ୍ଷ୍ୟ ଯଦି ମହତ, ତେବେ ରାସ୍ତା ଯେତେ କଣ୍ଟକିତ ହେଲେ ମଧ୍ୟ ସଫଳତା ନିଶ୍ଚୟ ମିଳିବ। ଶହ ଶହ ବର୍ଷ ପୂର୍ବେ ଯଦି ସପ୍ତଶଯ୍ୟା କୋଣାର୍କ ସମୁଦ୍ର ଗର୍ଭରେ ଠିଆ ହୋଇପାରିଥିଲା, ତେବେ ପ୍ରାଥମିକ ଶିକ୍ଷକ ପରିବାର କାହିଁକି ନିଜ ଅଧିକାର ପାଇପାରିବ ନାହିଁ? ଏହା ଗୋଟିଏ ଉତ୍ସାହପୂର୍ଣ୍ଣ ମେସେଜଟି, ବାର୍ତ୍ତା। ତେଣୁ ଏଇ ଭାଇ ଆମର ଯାହା କିଛି କହିଛନ୍ତି ତାହା ନିରାଟ ସତ୍ୟ କଥା। ତେଣୁ ଆମେ କିଛି କରିବାକୁ ହେଲେ କିଛି ଶୁଣିବାକୁ ହେବ, ତାହାକୁ ଧୈର୍ଯ୍ୟ ସହକାରେ ଆଗକୁ ଯିବାକୁ ହେବ। ତେଣୁ ଏଠାରେ ଚାଟୁକାରିତା କରିବା, ନିଜକୁ ଗର୍ବ ଅହଙ୍କାରରେ ବୁଡ଼ି ରହି ନେତା ଦେଖାଇବା, ତେଣୁ ସେଥିପାଇଁ ଏ ଶିକ୍ଷକ ପାଇଁ କୌଣସି କାର୍ଯ୍ୟକ୍ରମ ହୋଇପାରୁନି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଅଛି ଆପଣମାନଙ୍କ ପାଇଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଗୋଟେ ବିରାଟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି, ତେଣୁ ଚାଲନ୍ତୁ ଦେଖିବା। କିରାନୀଙ୍କ ବଦଳି ପ୍ରତିଶ୍ରୁତି ପରେ ଘେରାଉ ପ୍ରତ୍ୟାହୃତ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାନୀ ସୁରେନ୍ଦ୍ର କାଲୋ ଦୁର୍ବ୍ୟବହାର ପ୍ରତିବାଦରେ ବୁଧବାର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୃକ୍ତ କିରାନୀଙ୍କ ତୁରନ୍ତ ବଦଳି ଦାବିରେ ବିଓ କାର୍ଯ୍ୟାଳୟ ଘେରାଉ କରି ରଖିଥିଲେ। ବାହାରକୁ ଆସି ନପାରି କାର୍ଯ୍ୟାଳୟ ଭିତରେ ବନ୍ଦୀ ହୋଇ ରହିଥିଲେ। ଏହି ଘେରାଉ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଏହିଭଳି ପରିସ୍ଥିତିରେ ବିଓ ସତ୍ୟବ୍ରତ ସାହୁ ତାଙ୍କ କାର୍ଯ୍ୟାଳୟରେ ନଥିଲେ, ଝାରସୁଗୁଡ଼ା ଯାଇଥିଲେ। ଖବର ପାଇ ତୁରନ୍ତ ସେ ଝାରସୁଗୁଡ଼ା ବାହାରି କୋଲାବିରାରେ ପହଞ୍ଚି ଅସନ୍ତୁଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ବୁଝାସୁଝା କରିଥିଲା। ହେଲେ ଆନ୍ଦୋଳନକାରୀମାନେ ସମ୍ପୃକ୍ତ କିରାନୀକୁ ତୁରନ୍ତ ବଦଳି ଦାବିରେ ଅଡ଼ି ବସିଥିଲେ। ଫଳରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ଶେଷରେ ବିଓ ଶ୍ରୀ ସାହୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମ୍ପୃକ୍ତ କିରାନୀଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରି ଚାଲିବା କଥା, କିନ୍ତୁ ତାହା ଯଦି ନ କରି ନିଜ କର୍ମ ନିଜେ କଲେ ଠିକ୍ ଥିବ। ତେଣୁ କାହାକୁ ଦେଖେଇ ହେବା, କାହାକୁ ପ୍ରତି ଆକ୍ରୋଶ ମନୋଭାବ ଆଣିବା, ତେଣୁ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାକି ଆନ୍ଦୋଳନ ହେବ, ତାପରେ ଗୋଟେ ଫଳାଫଳରେ ପହଞ୍ଚିବେ, ଯେଉଁକି ଶିକ୍ଷକମାନେ ଏଠାରେ ଆନ୍ଦୋଳନରତ ଅଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସେଇ ପୁରୁଣା ପେନସନ୍ ପାଇଁ ଦିଲ୍ଲୀରେ ସବୁ ରାଜ୍ୟର 5 ଲକ୍ଷ କର୍ମଚାରୀମାନଙ୍କ ମହାସମାବେଶ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ସାଙ୍କେତିକ ଭାଷାରେ ଯୁକ୍ତି ବାଢ଼ିଲେ ମୂକ ଓ ବଧିର ଆଇନଜୀବୀ ସାରା ସନ୍ନି। ଏହି ନ୍ୟୁଜ୍ଟି କାହିଁକି ମୁଁ ଆପଣଙ୍କୁ ଦେଖାଉଛି? ଏହି ନ୍ୟୁଜ୍ଟି ଗୋଟେ ଏନକରେଜ୍ ନ୍ୟୁଜ୍, ଯାହାକି ମୋଟିଭେସନାଲ୍ ନ୍ୟୁଜ୍ଟି। ଦେଖନ୍ତୁ, ସାଙ୍କେତିକ ଭାଷାରେ ପ୍ରୟୋଗ କରି ଯଦି ଜଣେ ଦିବ୍ୟାଙ୍ଗ ମୂକ ଆଉ ବଧିର ଆଇନଜୀବୀ ସାରା ସନ୍ନି ସାରା ଇତିହାସରେ ପ୍ରଥମ ସମସ୍ତଙ୍କ ପାଇଁ ଉତ୍ସାହର ବାର୍ତ୍ତା ଦେଇଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି କି ମୂକ ବଧିର ହେଉ, ଯେକୌଣସି କ୍ଷେତ୍ରରେ ସେମାନେ ଦିବ୍ୟାଙ୍ଗ ଅଛନ୍ତି, ତେଣୁ ସେମାନଙ୍କର କ୍ଷେତ୍ରରେ ତା ଗୋଟିଏ ଭଲ ବାର୍ତ୍ତା ପହଞ୍ଚାଇଛି ତାଙ୍କ ନିକଟରେ ଯେ ସେମାନେ ନିଜ ଗୋଡ଼ରେ ନିଜେ ମଧ୍ୟ ଠିଆ ହୋଇପାରିବେ। ତେଣୁ ଏଥିରେ ସାରା ସନ୍ନି ହେଉଛନ୍ତି ପ୍ରଥମ, ଯାହାକି ଇତିହାସରେ ଲିପିବଦ୍ଧ ହୋଇ ରହିବ ନିଶ୍ଚିତ ଭାବରେ। ସୁପ୍ରିମକୋର୍ଟ ଇତିହାସ ନୁହେଁ, ସାରା ଭାରତରେ ଏ କଥାଟି ସମସ୍ତଙ୍କ ପାଖରେ ଗୁଞ୍ଜରିତ କରିବ। ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ମଧ୍ୟ ତାଙ୍କର ପ୍ରଚେଷ୍ଟା ବଳରେ ଜୀବନରେ ସାଧାରଣ ଲୋକଙ୍କ ଭଳି କିଛି ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ମଧ୍ୟ, ପୁରୁଣା ପେନସନ୍ ସ୍କିମ୍ ଲାଗୁ କରିବା, ଲକ୍ଷାଧିକ କର୍ମଚାରୀଙ୍କ ଆନ୍ଦୋଳନ, ରାମଲୀଳା ମଇଦାନରେ ଭୋଟ ଉପରେ ଚୋଟ ଗର୍ଜନ। ତା ଅର୍ଥ ଭୋଟ ନିଅ, ପେନସନ୍ ଦିଅ, ପୁରୁଣା ପେନସନ୍ ଦିଅ, ଭୋଟ ନିଅ। ଏଇ ନାରା ଦିଲ୍ଲୀଠାରେ ଗୁଞ୍ଜରିତ ହୋଇଛି। ସମସ୍ତ କର୍ମଚାରୀମାନେ ପହଞ୍ଚିଛନ୍ତି ଆଉ ପେନସନ୍ ପାଇଁ ଶଙ୍ଖନାଦ ଫୁଙ୍କିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଡ୍ରପ୍ ଆଉଟ୍ଙ୍କ ହାତ ଛାଡ଼ିଦେଲେ ଶିକ୍ଷା ବିଭାଗ, ଖରା ଛୁଟି ପରେ ଖୋଲିନି ହଷ୍ଟେଲ, ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ତେଣୁ ଏଠାରେ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଏଇଟା ମାଲକାନଗିରି ଜିଲ୍ଲାରେ ଡ୍ରପ୍ ଆଉଟ୍ କମାଇବା ପାଇଁ ଯେଉଁ ଗତ ବର୍ଷ ପିଲାମାନଙ୍କୁ ନେଇଥିଲେ, ଯାହାକି 14ରୁ 16 ବର୍ଷ ବୟସର ପିଲାମାନଙ୍କୁ ନେଇଥିଲେ, ମାଟ୍ରିକ ପରେ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରି ତାଙ୍କୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ନେବେ ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ପାଇଁ। କିନ୍ତୁ ବର୍ତ୍ତମାନ ତାହା ପରିସ୍ଥିତି ଅନୁଦାନ ମିଳିନାହିଁ। ଯେଉଁଠି ପିଲାମାନେ ରହୁଥିଲେ ସେ ହଷ୍ଟେଲରେ ଅନୁଦାନ ମିଳୁନାହିଁ। ତେଣୁ ଏଠାରେ ସେମାନେ କ'ଣ କରିବେ ବୋଲି କଲେକ୍ଟର ମହୋଦୟଙ୍କୁ ଭେଟିଛନ୍ତି, ଜିଲ୍ଲାପାଳଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଆରମ୍ଭ, ପରୀକ୍ଷା ପୂର୍ବରୁ ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଘୁରୁଛି। ଦଶମ ଶ୍ରେଣୀ ଯେଉଁ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା ଗତକାଲିଠାରୁ ଚାଲିଛି, ବୁଧବାର ଠାରୁ। ତେଣୁ ଏଥିରେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଭାଇରାଲ ହେଇଛି, ତାର ଉତ୍ତର ମଧ୍ୟ ଏଠାରେ ଘୁରି ବୁଲୁଛି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ପରୀକ୍ଷାର ମାନକୁ ନେଇ ପ୍ରଶ୍ନବାଚୀ। ତେଣୁ ଏହା ପ୍ରତି କୌଣସି ଗୋଟେ ମାନଦଣ୍ଡ ରହିବା କଥା, ଯାହାକି କିଭଳି ଭାବରେ ଏ ପ୍ରଶ୍ନପତ୍ର ଘୁରି ବୁଲୁଛି କେତେ ଗୁଡ଼ିଏ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଏହାକୁ ତଦନ୍ତ ସାପେକ୍ଷ ଆବଶ୍ୟକତା ଅଛି। ନହେଲେ ଭଲ ଶିକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ତେଣୁ ଏହା ଗୋଟେ ତଦନ୍ତ ସାପେକ୍ଷ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ର ନିର୍ମାଣ ପୁରସ୍କାର, 11 ଇନର ହ୍ୱିଲ୍ କ୍ଲବର ସମ୍ମାନ। 11ଟି ଇନର ହ୍ୱିଲ୍ କ୍ଲବ ତରଫରୁ ପ୍ରାୟ 100ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ର ନିର୍ମାଣ ପୁରସ୍କାର ପ୍ରଦାନ କରାଯାଇଛି। ଗୀତଗୋବିନ୍ଦ ସଦନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଇନର ହ୍ୱିଲ୍ କ୍ଲବ ଅଫ୍ ଭୁବନେଶ୍ୱର ଇନଫୋସିଟିରେ ସଭାନେତ୍ରୀ ରୀନା ଗୋଏଲ ଉଦ୍ଘାଟନ କରିଥିଲେ। ଶୁଭଶ୍ରୀ ନନ୍ଦ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁଙ୍କ ଆବଶ୍ୟକତା ରହିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ପୂର୍ବତନ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମଧୁମିତା ମହାନ୍ତି କାର୍ଯ୍ୟକ୍ରମର ପ୍ରକୃତ ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ। ଇନର ହ୍ୱିଲ୍ କ୍ଲବ ନର୍ଥ ତୋଷାଳୀର ସଭାନେତ୍ରୀ ସୁଧା ମିଶ୍ର ଓ ଅଞ୍ଜଳି କୁନସିଂ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଓ ଏଠାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଷ୍ଟ୍ର ନିର୍ମାଣ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ଏହା ଗୋଟେ ଭଲ ପଦକ୍ଷେପ, ଏନକରେଜ୍ କରାଇବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏ ନ୍ୟୁଜ୍ଟି ଅଛି ଦେଖନ୍ତୁ, 12 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେସନ୍ ବିଲ୍ଡର୍ସ ଆୱାର୍ଡ଼ ଦିଆଯାଇଛି। ଉଚ୍ଚ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର 12 ଜଣ ଶିକ୍ଷକ ରୋଟାରୀ କ୍ଲବ ଭୁବନେଶ୍ୱର ହାରମୋନି ପକ୍ଷରୁ ନେସନ୍ ବିଲ୍ଡର୍ସ ଆୱାର୍ଡ଼ ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧିତ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ଜନତା ନଗର ପ୍ରାଥମିକ ବିଦ୍ୟାଳୟ ଶ୍ରୀମତୀ ସୁଭଦ୍ରା ଜେନା, ଆର୍ ଆର୍ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାଗରିକା ସାହୁ, ବାଣୀବିହାର ସ୍ଥିତ ବିଶ୍ୱବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ସବିତା ଦେଇ, କଲ୍ୟାଣୀ ଶତପଥୀ, ରେଳ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁମନ୍ତ ଲେଙ୍କା, ମଞ୍ଚେଶ୍ୱର ରେଳ କଲୋନୀ ଉଚ୍ଚ ବିଦ୍ୟାଳୟର ଘନଶ୍ୟାମ ବଳ, ଓପିଏସ୍ ସପ୍ତମ ବାଟାଲିୟନ ଉଚ୍ଚ ବିଦ୍ୟାଳୟର ପ୍ରଦୀପ ଧଳ, ଓଏସ୍ଏସ୍ବି ସପ୍ତମ ବାଟାଲିୟନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯୁବରାଜ ବେହେରା ଇତ୍ୟାଦି ପ୍ରମୁଖ। ତାଙ୍କୁ ଏଠାରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେସନ୍ ବିଲ୍ଡର୍ସ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏହା ଗୋଟିଏ ଭଲ ପଦକ୍ଷେପ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ କାର୍ଯ୍ୟ କରିବାର ଦକ୍ଷତା ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଏନକରେଜ୍ କରାଇବ, ରାଷ୍ଟ୍ର ନିର୍ମାଣରେ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିବ।